ବିମାର ବା ରୋଗ ସମସ୍ତଙ୍କୁ ହେବ, ଅଳ୍ପ ବହୁତ କାହାକୁ କାହାକୁ କେତେବେଳେ ହେଇଥାଏ। କୁହାଯାଏ ଯେ ଶରୀର ହେଉଛି ରୋଗର ଘର। ଏଇ ଯେଉଁ ରୋଗ ହୁଏ ଆଉ ରୋଗରୁ ଯେଉଁ ଡେଥ୍ ହୁଏ, ଏଇଟା କେମିତି ଜାଣିବା? ଆମର ଯେଉଁମାନେ ଏଇଠି ହାଉସ୍ରୁ ଜାତକର ବିଛା ଘରୁ ଆମେ ଜାଣିପାରିବା କେଉଁ ଲୋକର ଡେଥ୍ ବେଳକୁ କି ରୋଗ ହେବ, କିମ୍ବା କେଉଁ ଡେଥ୍ ରୋଗ ଡେଥ୍ଟା ହେବ କେଉଁ ରୋଗରୁ, କେମିତି ରୋଗରେ ସେ ମରିବ, ଏଇଠି ହାଉସ୍ରୁ ଜଣାପଡ଼ିଥାଏ। କେଉଁ ବିମାରୀ ତାକୁ ସବୁବେଳେ ଲାଗି ରହିବ, ଏଇଠି ହାଉସ୍ରୁ ବି ଜଣାପଡ଼ିଥାଏ। ମାନେ ଏଇଠି ହାଉସ୍ ହେଉଛି ବିଛା ଘର। ଯେଉଁ ଲୋକର ବିଛା ଘର ଯେଉଁ ନମ୍ବର ହେଉଛି, ସେଇ ରିଲେଟେଡ଼୍ ତାକୁ ରୋଗ ହେବ। ଏଇ ଘର ହେଉଛି ବିଛା ଘର ହେଉଛି ଫାଷ୍ଟ ଜାଣନ୍ତୁ, ଏଟା ଘର ହେଉଛି ମାଟି ତଳର ଘର, ସୁଡ଼ଙ୍ଗ। ଏଠି ଡିକମ୍ପୋଜ ହୁଏ, ଯେଉଁଟା ସବୁ ଅକ୍ସିଜେନ୍ କମ୍ ଥାଏ। ସୁଡ଼ଙ୍ଗ ଭିତରେ ମାଟି ତଳକୁ ଗଲେ ତ ନିଶ୍ୱାସର ପ୍ରୋବ୍ଲେମ୍ ହୁଏ, ବହୁତ ଅକ୍ସିଜେନ୍ ନଥାଏ ନା, ସେଇଥିପାଇଁକି ଏଇ ଘରଟା ହେଉଛି ବହୁତ ବ୍ରିଦିଂ ପ୍ରୋବ୍ଲେମ୍ ହୁଏ। ଏଇ ଘରଟା ହେଉଛି ଏୟାର ବହୁତ କମ୍ ଥାଏ, ମାଟି ତଳର ଘର ଏ ହେଉଛି, ଅନ୍ଧାର ଥାଏ, ଏଇସବୁ ଏଇ ଟାଇପ୍ର। ଏଇଟା ହେଉଛି ଡେଥ୍ ହାଉସ୍। ଡେଥ୍ ସହିତ ରୋଗର ବହୁତ ରିଲେସନ୍ ଅଛି। ବିଛା ଘର ଆପଣଙ୍କ ଜାତକରେ ଦେଖନ୍ତୁ ଯେଉଁ ଘର ଅଛି, ଧର 1 ନମ୍ବର ଘର ଅଛି, ଆପଣଙ୍କର ସବୁବେଳେ ମୁଣ୍ଡ ବିନ୍ଧା, କିଛି କିଛି ମୁଣ୍ଡର ପ୍ରୋବ୍ଲେମ୍ ହେବ। ଯେଉଁମାନଙ୍କର 2 ଅଛି, ମୁହଁ ଦାନ୍ତର କିଛି ପ୍ରୋବ୍ଲେମ୍ ହେବ। ଯେଉଁମାନଙ୍କର 3 ନମ୍ବର ବିଛା ଘର ଅଛି, ହାତ ଭାଙ୍ଗିଯିବା, ହାତର ପ୍ରୋବ୍ଲେମ୍, ବାହୁ, ଆର୍ମ ଏଇସବୁର ପ୍ରୋବ୍ଲେମ୍ ହେବ। ଯେଉଁମାନଙ୍କର ଚତୁର୍ଥ ଘର ଅଛି, ସେମାନଙ୍କର ହାର୍ଟ ପ୍ରୋବ୍ଲେମ୍, ଛାତିର ପ୍ରୋବ୍ଲେମ୍ ହେବ। ଯେଉଁମାନଙ୍କର ପଞ୍ଚମ ଅଛି, ସେମାନଙ୍କର ଲିଭର ପ୍ରୋବ୍ଲେମ୍ ହେବ। ଷଷ୍ଠ ଅଛି ଯେଉଁମାନଙ୍କର ବିଛା ଘର ଅଛି, ସେମାନଙ୍କର କନଷ୍ଟିପେସନ୍ ପ୍ରୋବ୍ଲେମ୍ ହେବ, ଲୁଜ୍ ମୋସନ୍, ଟଏଲେଟ୍ ରିଲେଟେଡ଼୍ ଝାଡ଼ା, ଏସବୁର ସବୁବେଳେ ପ୍ରୋବ୍ଲେମ୍ ହେବ। ଯେଉଁମାନଙ୍କର 7 ଘର ଅଛି, କିଡ଼ନୀ ଡ୍ୟାମେଜ୍ ହେବ, କିଡ଼ନୀ ପ୍ରୋବ୍ଲେମ୍ ହେବ। ଯେଉଁମାନଙ୍କର 8 ଅଛି, ସେମାନଙ୍କର ଟଏଲେଟ୍ ଝାଡ଼ା ରିଲେଟେଡ଼୍ ମଧ୍ୟ ପ୍ରୋବ୍ଲେମ୍ ହେବ। 6 ମାନଙ୍କର ଯେଉଁମାନଙ୍କର ଥାଏ, ଲିଭର ପ୍ରୋବ୍ଲେମ୍ ବି ହେଇଥାଏ, କିଡ଼ନୀ ସମ୍ବନ୍ଧିତ ବି ପ୍ରୋବ୍ଲେମ୍ ହେଇଥାଏ ଯେଉଁମାନଙ୍କର 8 ବି ଥାଏ। ଯେଉଁମାନଙ୍କର 9 ଅଛି, ସେମାନଙ୍କର ଜଙ୍ଘ ଗୋଡ଼ ପ୍ରୋବ୍ଲେମ୍ ହେବ। ଯେଉଁମାନଙ୍କର 10 ଅଛି, ସେମାନଙ୍କର ଆଣ୍ଠୁ ପ୍ରୋବ୍ଲେମ୍ ହେବ। ଯେଉଁମାନଙ୍କର 11 ଅଛି, ସେମାନଙ୍କର ଅଣ୍ଟା, 10 ଯେଉଁମାନଙ୍କର ଅଛି ଅଣ୍ଟା ପ୍ରୋବ୍ଲେମ୍ ହେବ। ଯେଉଁମାନଙ୍କର 11 ଅଛି, ଆଣ୍ଠୁ ପ୍ରୋବ୍ଲେମ୍ ହେବ। ଯେଉଁମାନଙ୍କର 12 ଅଛି, ଇନସୋମନିଆ କିମ୍ବା ସେମାନଙ୍କର ନିଦ ପ୍ରୋବ୍ଲେମ୍, ସେମାନଙ୍କର ଗୋଡ଼ର ସବୁବେଳେ ପ୍ରୋବ୍ଲେମ୍ ହେବ, ସ୍କିନ୍ ଛାଡ଼ିବା, ଏସବୁ ପ୍ରୋବ୍ଲେମ୍ ହେଇଥାଏ। ତେଣୁ ଆହୁରି ଅଲଗା ବହୁତ ଅଛି। ତେଣୁ ଆପଣଙ୍କର ଯେଉଁ ବିଛା ଘର ଯେଉଁ ଅଛି, ଯେଉଁ ନମ୍ବର ଅଛି, ସେଇ ନମ୍ବର ରିଲେଟେଡ଼୍ ସବୁବେଳେ ଖାଦ୍ୟ ରିଲେଟେଡ଼୍ ଆପଣ ଟ୍ରାଏ କରିବେ ଯେ ଠିକ୍ ଭାବରେ ଖାଇବା ପାଇଁକି। ଯେଉଁମାନଙ୍କର ଧର ସପୋଜ ଏଇ ଘର 6 ହାଉସ୍ ଅଛି, କିମ୍ବା ଯେଉଁମାନଙ୍କର ଡାଇବେଟିସ୍ ହେବାର ପସିବିଲିଟି ଅଛି, ସେକେଣ୍ଡ ହାଉସ୍ ଥିଲେ ବି ଡାଇବେଟିସ୍ ବି ହେଇଥାଏ। ତେଣୁ ଆପଣ ମିଠା ଜାଣିଲେ ଖାଇବେ ନାହିଁ। ଏଣୁ ଯେଉଁ ରୋଗ ସବୁ ଏଇ ଘର ରିଲେଟେଡ଼୍ ଅଛି, ଏଇ ଘରରୁ ଆପଣ ଜାଣିପାରିବେ, ସେଇ ରିଲେଟେଡ଼୍ ଆପଣ ଖାଦ୍ୟ କଣ୍ଟ୍ରୋଲ କରିବେ। ତା ସହିତ ସେଇ ରିଲେଟେଡ଼୍ ଯୋଗା ମଧ୍ୟ ଅଛି, ଯୋଗାକୁ ମଧ୍ୟ ଆପଣ କରିବେ। କେଉଁ ବାରରେ କ'ଣ କିଣିଲେ ବହୁତ ଶୁଭ ହେଇଥାଏ? ଆପଣ ଯଦି ସ୍ପେଶାଲି ମୁଁ ଆଜି ସୋମବାରର କହୁଛି, ଆଉ କେବେ ଅଲଗା ବାରର କହିବି। ସୋମବାର ଦିନ ଯଦି ଆପଣ ଘରକୁ ଅଟା ଆଣିଲେ, ଅରୁଆ ଚାଉଳ ଆଣିଲେ, ରୂପା କିଣିଲେ, କିଛି ଡ୍ରିଙ୍କ, ସଫ୍ଟ ଡ୍ରିଙ୍କ, କିଛି ଡ୍ରିଙ୍କ ଆଣି କଲେ, କ୍ଷୀର, ଲସି, ଦହି ଏସବୁ ଘରକୁ କିଣିକି ଆଣିଲେ ବହୁତ ଶୁଭ ହେଇଥାଏ ଆଉ ଘରର ଫାଇନାନ୍ସର ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଥାଏ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।